ଚୋରା ଚାଲାଣ ବେଳେ 95 ଲକ୍ଷ ଟଙ୍କାର ରୂପା ଜବତ। ଛତିଶଗଡ଼ ରାୟପୁରରୁ ସମ୍ବଲପୁରକୁ ଚାଲାଣ ବେଳେ ଚୋରା ଚାଲାଣ ହେଉଥିବା 245 କିଲୋଗ୍ରାମ ଓଜନର ରୂପା ଜବତ କରିଛି ପୁଲିସ। ସମ୍ବଲପୁର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡର ଯାଞ୍ଚ ବେଳେ ଏହା ଧରାପଡ଼ିଛି। ରାୟପୁରରୁ ଏକ ଡଷ୍ଟର କାର ଯୋଗେ 95 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଆସୁଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ବିଭିନ୍ନ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଉକ୍ତ ଗାଡ଼ିରୁ 245 କିଲୋଗ୍ରାମ ଓଜନର ବିଭିନ୍ନ ରୂପା ଅଳଙ୍କାର ମିଳିଥିଲା। ସମ୍ବଲପୁରର ବିଭିନ୍ନ ରୂପା ଦୋକାନରେ ଏହାକୁ ବିକ୍ରି କରିବା ପାଇଁ ଅଣାଯାଉଥିଲା ବୋଲି ସୂଚନା ମିଳିଛି। ଟିକସ ଫାଙ୍କି ଏହି ରୂପା ସାମଗ୍ରୀ ଅଣାଯାଉଥିବା ଜଣାପଡ଼ିବା ପରେ ଘଟଣାକୁ ଭିଜିଲାନ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଚୋରା ଚାଲାଣ ବେଳେ 95 ଲକ୍ଷ ଟଙ୍କାର ରୂପା ଜବତ। ଛତିଶଗଡ଼ ରାୟପୁରରୁ ସମ୍ବଲପୁରକୁ ଚାଲାଣ ବେଳେ ଚୋରା ଚାଲାଣ ହେଉଥିବା 245 କିଲୋଗ୍ରାମ ଓଜନର ରୂପା ଜବତ କରିଛି ପୁଲିସ। ସମ୍ବଲପୁର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡର ଯାଞ୍ଚ ବେଳେ ଏହା ଧରାପଡ଼ିଛି। ରାୟପୁରରୁ ଏକ ଡଷ୍ଟର କାର ଯୋଗେ 95 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଆସୁଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ବିଭିନ୍ନ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଉକ୍ତ ଗାଡ଼ିରୁ 245 କିଲୋଗ୍ରାମ ଓଜନର ବିଭିନ୍ନ ରୂପା ଅଳଙ୍କାର ମିଳିଥିଲା। ସମ୍ବଲପୁରର ବିଭିନ୍ନ ରୂପା ଦୋକାନରେ ଏହାକୁ ବିକ୍ରି କରିବା ପାଇଁ ଅଣାଯାଉଥିଲା ବୋଲି ସୂଚନା ମିଳିଛି। ଟିକସ ଫାଙ୍କି ଏହି ରୂପା ସାମଗ୍ରୀ ଅଣାଯାଉଥିବା ଜଣାପଡ଼ିବା ପରେ ଘଟଣାକୁ ଭିଜିଲାନ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି।